ଉଇସ୍‌ଡମ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଫଳତାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁସିର ଲହରୀ। ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଇସ୍‌ଡମ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଚେୟାରପର୍ସନ ସ୍ମିତା ଦେବୀ ଘଡ଼େଇ ଏଥିରେ ଯୋଗଦେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଉମେଶ ଦାସ ପଟ୍ଟନାୟକ ଏଥିରେ ଯୋଗଦେଇ ଯୁକ୍ତ ଦୁଇ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଜଗଦେବ ପରମାଣିକ, ଅଲିଭା ଜେନା, ଜ୍ୟୋତିପ୍ରକାଶ ଧଳ ପ୍ରମୁଖ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପାଇଁ ଗୌରବ ହୋଇଥିବା ବେଳେ ଆଗାମୀ ଦିନରେ ବି ଏହି ସଫଳତାର ଧାରା ଜାରି ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟରେ ଚଳିତ ବର୍ଷ ପରୀକ୍ଷା ଦେଇଥିବା 160 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 156 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଏ ବର୍ଷ ଯେଉଁ +2 ସାଇନ୍ସ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲର ରେଜଲ୍ଟ ବାହାରିଲା, ଆମ ସ୍କୁଲ ଏଇ ସ୍କୁଲରେ 100% ରେଜଲ୍ଟ ହେଇଛି। ଆଉ ପିଲାମାନଙ୍କର ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ତାଙ୍କ ରେଜଲ୍ଟ ନେଇ। ଏଇ ରେଜଲ୍ଟରେ ବାହାରିବାରେ ଆମର ଶିକ୍ଷକମାନଙ୍କର, non teaching staff, teaching staff, also guardian ମାନଙ୍କର ସହଯୋଗ ରହିଛି। ସେମାନେ ତାଙ୍କର ପରିଶ୍ରମ ଅନୁସାରେ ଫଳ ପାଇଛନ୍ତି। ଏବଂ ମୁଁ ଏହି ପରିପ୍ରେକ୍ଷୀରେ ଏଇ ଗୋଟେ କଥା କହିବି, ଏଇ ଯେଉଁ ଇନ୍ସପାଇରେସନ୍ ଏମାନେ ଯେଉଁ ଦେଲେ ନେକ୍ସଟ ଇୟର ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ମଧ୍ୟ କୃତକାର୍ଯ୍ୟ ହେବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ତେବେ ଏହି ସମ୍ବର୍ଦ୍ଧିତ ଅବସରରେ ଛାତ୍ରଛାତ୍ରୀମାନେ ସନ୍ତୋଷ ପ୍ରକାଶ ସହ ସଫଳତାର ଶ୍ରେୟ ନିଜର ପିତାମାତାଙ୍କ ସମେତ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଥିଲେ।
ମୁଁ ଏବେ ଦେଇଥିଲି, ଏଫ୍ଏମ୍ଡି ଦେଇଥିଲି, ସାଇନ୍ସ ଏକ୍ଜାମ୍ ଦେଇଥିଲି। ମୋର ଏବେ ଅଛି 92%, 557। ୱିଜଡମ୍ରେ ପଢ଼ୁଥିଲି। ପ୍ରଥମେ ତ ମୋ ବାପା ମାଆଙ୍କୁ ଏଠି ଶ୍ରେୟ ଦେବି, କାହିଁକିନା ସେ ଆଣିକି ମୋତେ ଏଠି ଏଭଳିଆ ଅନୁଷ୍ଠାନରେ ପଢ଼େଇ ପାରିଛନ୍ତି। ତାପରେ ଏଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର ସମସ୍ତ ଷ୍ଟାଫ୍ ଯିଏକି ମୋ ପଛରେ ସବୁବେଳେ ଲାଗିଥିଲେ, ସବୁବେଳେ ଖାଇବା ପିଇବା ସବୁ କଥାରେ ସେ ମୋତେ ଗାଇଡ଼ କରୁଥିଲେ। ସମସ୍ତଙ୍କୁ ଶ୍ରେୟ ଦେବି। ଏମିତି 7ରୁ 8 ଘଣ୍ଟା କ୍ଲାସ୍ ପରେ ବି। ଆଗକୁ ଆଇଆଇଟି। ୱିଜଡମ୍ କଲେଜରେ ବହୁତ ଭଲ, ସମସ୍ତେ ପ୍ରତି କଥାରେ ମୋତେ ଗାଇଡ଼ କରନ୍ତି, ପଢ଼ିବାରେ ବି ସମସ୍ତେ ହେଲ୍ପ କରନ୍ତି। ବହୁତ ଭଲ ସମସ୍ତେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, କଲେଜ ଷ୍ଟାଫ୍ ସବୁ।
ମୁଁ ଏଥର ମୋର 552 ରଖିଛି, 92% ରଖିଛି। ତ ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବରେ ପ୍ରଥମେ ତ ମୋ ବାପାଙ୍କୁ ଦେବି। ତ ତାଙ୍କରି ପାଇଁ ମୁଁ ଆଜି ଏପରି ଏହାର ସଫଳତା ପାଇପାରିଛି ଏମିତି। ଆଉ ନିଶ୍ଚିତ ଭାବରେ କଲେଜର ସମସ୍ତ କର୍ମକର୍ତ୍ତା, ମୋ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ମୁଁ ମୋର ଶ୍ରେୟ ଏହାର ଦେବା ପାଇଁ ଚାହିଁବି। ଏଠି ରେସିଡେନ୍ସିଆଲ ଭାବରେ ମୁଁ ଏଇଠି ପଢ଼ିଛି। ତ ପଢ଼ିଛି, ତାପରେ ପଢ଼ିଲା ପରେ ଜାଣିଲି ଯେ କଲେଜ ନିଶ୍ଚିତ ଭାବରେ ବହୁତ ଭଲ। ଆଉ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କି ଏହାର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ବହୁତ ସହଯୋଗ କରନ୍ତି। ଗୋଟେ ଫ୍ୟାମିଲି ଭଳିଆ ଆମକୁ, ଆମେ ଏଠି ପାଠ ପଢ଼ୁ। ତ ସେଇଥିପାଇଁ ମୁଁ ଏଇ କଲେଜ ଚୁଜ୍ କରିଥିଲି।
91% ମାର୍କ ରଖିଛି। ଆଉ ଏହାର ଶ୍ରେୟ ମୋ ବାପା ମାଆଙ୍କୁ ଦେବାକୁ ଦେଉଛି, ସେ ଆଶୀର୍ବାଦ କରିଥିଲେ, ଆଉ ସାର୍ମାନଙ୍କର କଠିନ ପରିଶ୍ରମ ଆଉ ମ୍ୟାନେଜମେଣ୍ଟର ସହଯୋଗ, ତେଣୁ ଏଠି ପହଞ୍ଚିଛି।
ଆଉ ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ ମୋର 540 ମାର୍କ ଅଛି, 90%। ଆଉ ଏହାର ଶ୍ରେୟ ମୁଁ ପ୍ରଥମେ ବାପା ମାଆଙ୍କୁ ଦେବି, ଯାହାଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ସଫଳତା ପାଇପାରୁଛି। ଆଉ ପରେ ଏହି ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ଯିଏକି ଆମ ପଛରେ ବହୁତ ପରିଶ୍ରମ କରିଛନ୍ତି ଆଉ ପ୍ରତ୍ୟେକ ସବୁବେଳେ ଆମକୁ ଗାଇଡ଼ କରନ୍ତି, କେମିତି ପାଠ ପଢ଼ାଯିବ କେମିତି।
ଶାନ୍ତିଭୂଷଣ ନାୟକ, ଶ୍ୟାମସୁନ୍ଦର ଗୟା, ସତ୍ୟମ ମିଶ୍ର, ପରଶୁରାମ ପଣ୍ଡା, ବିଜନ ଦାସ, ରାଧାରମଣ ଦଳେଇ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଏହି ସମ୍ବର୍ଦ୍ଧନା ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଅଭିଭାବକମାନେ ନିଜ ନିଜର ପିଲାଙ୍କ ସଫଳତାକୁ ନେଇ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେହିମାନଙ୍କ ଉଦ୍ୟମରୁ ତାଙ୍କ ପିଲାମାନଙ୍କୁ ସଫଳତା ମିଳିଛି ବୋଲି ଅଭିଭାବକମାନେ ପ୍ରକାଶ କରିଥିଲେ।
ଆମ ଝିଅ ପଢ଼ୁଥିଲା ଏଠି, ଅଲିଭା ଜେନା, ଯିଏକି ଏବେ 552 ରଖିଛି, 92% ରଖିଛି। ମୁଁ ଧନ୍ୟବାଦ ଦେବି ଘଡ଼େଇ ସାର୍ଙ୍କୁ, ଏଭଳି ଗୋଟେ ମହତ ଅନୁଷ୍ଠାନ ସିଏ ଅନୁଷ୍ଠିତ କରିଛନ୍ତି। ଆଉ ଧନ୍ୟବାଦ ଦେବି ସମସ୍ତ ଶିକ୍ଷକ ମାନେ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍କୁ, ସମସ୍ତଙ୍କ ଦ୍ୱାରା ଇଏ ମୋ ପିଲା ଆଜି ସଫଳତାରେ ହାସଲ କରିପାରିଛି।
ତା ବିଷୟରେ କଲେଜ ବିଷୟରେ କ'ଣ କହିବି? ଆମର ଏଠି ଟିଚର ମାନଙ୍କର ବହୁତ ଅବଦାନ ରହିଛି। ଆମ ଛୁଆ ମାନେ ଏତେ ଆଗକୁ ଯାଇଛି।
ତାପରେ ତାର ବି କଠିନ ପରିଶ୍ରମ ଦେଖୁଛୁ, ସେ ଆଜି ଟପ୍ରେ ପହଞ୍ଚି ପାରିଛି। ଏତିକି କହି ମୁଁ ବହୁତ ଖୁସି, କିନ୍ତୁ ଛୁଆର ପରିଶ୍ରମ ମୁଁ ବହୁତ ଖୁସି।